ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ତେବେ ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ଦେଖିନେବା ମୁଖ୍ୟ ଖବର। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ଦାବି ବିଷୟରେ ଗଣଶିକ୍ଷା ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ଶିକ୍ଷକଙ୍କ ପାଇଁ ଦ ଟିଚର ଆପ୍ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 27 ତାରିଖରୁ 29 ତାରିଖ ଯାଏଁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ରାଜ୍ୟରେ ଆଜିଠୁ ବଦଳିବ ପାଗ, ପଡ଼ିବ ଲଘୁଚାପର ପ୍ରଭାବ। କେଉଁଠି ଚାଷୀ ରାସ୍ତାରୋକ କଲେଣି ତ ଆଉ କେଉଁଠି ଧାରଣା ସହ ଦାବିପତ୍ର। ତାତିଲେ ଚାଷୀ, ପାଣି ପାଇଁ ହାଲ୍ଲା ବୋଲ, ଜମିକୁ ପାଣି ନ ମାଡ଼ିଲେ ତେଜିବ ଆନ୍ଦୋଳନ। ପ୍ରାର୍ଥୀମାନେ ନିଯୁକ୍ତି ପାଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ, 9000ରୁ ଅଧିକ ପଦବୀରେ ନିଯୁକ୍ତି ସୁଯୋଗ। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ। ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବଂ ଦେଖିବା ଦର୍ଶକ ବନ୍ଧୁ, ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ଦାବି ବିଷୟରେ ଗଣଶିକ୍ଷା ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୁଖ୍ୟ ଦାବି ବିଷୟରେ ଅଲ୍ ଓଡ଼ିଶା ପ୍ରାଇମେରୀ ଶିକ୍ଷକ ସଂଘ ନୂତନ ପେନ୍ସନ ଭୁକ୍ତର ଗୁରୁତ୍ୱପୂର୍ଣ୍ଣ ଦାବି ବିଷୟରେ ସୋମବାର ଦିନ 12ଟା 45 ମିନିଟ୍ ସମୟରେ ଲୋକସଭା ଭବନରେ ଗଣଶିକ୍ଷା ସଚିବଙ୍କ ପ୍ରକୋଷ୍ଠରେ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଗଣଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର, ସ୍ୱତନ୍ତ୍ର ସଚିବ ଯଦୁନାଥ ପଟ୍ଟନାୟକ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ ବଦଳିବ ପାଗ, ପଡ଼ିବ ଲଘୁଚାପର ପ୍ରଭାବ। ଆଜି ବଦଳିବ ରାଜ୍ୟର ପାଗ। ରାଜ୍ୟରେ ପଡ଼ିବ ଲଘୁଚାପର ପ୍ରଭାବ। ଆଜି ଆକାଶରେ ଦେଖାଦେବ ବାଦଲ। 27 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ହାଲୁକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷିବ ବର୍ଷା। ବଙ୍ଗୋପସାଗରରେ ରହିଛି ସଦୃଶ୍ୟ ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 27 ତାରିଖଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିପାରେ। ବଙ୍ଗୋପସାଗରରେ ଥିବା ସଦୃଶ୍ୟ ଲଘୁଚାପର ପ୍ରଭାବରେ 27 ତାରିଖରୁ 29 ଯାଏଁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମାଳ ମାଳ ନକଲି ଶିକ୍ଷକ, ଚେର ଉପାଡ଼ିବାରେ ବିଫଳ ଗଣଶିକ୍ଷା ବିଭାଗ। ରାଜ୍ୟ ସାରା ମାଳ ମାଳ ନକଲି ଶିକ୍ଷକ। କିଏ ଶିକ୍ଷାଗତ ଯୋଗ୍ୟତାରେ ତ କିଏ ଦିବ୍ୟାଙ୍ଗ ଓ ଜାତିଗତ ପ୍ରମାଣପତ୍ରରେ ଜାଲିଆତି କରି ଚାକିରି ହାତେଇଛନ୍ତି। ସରକାର ନକଲି ଶିକ୍ଷକ ଚିହ୍ନଟ ପାଇଁ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ଧର୍ମକୁ ଆଖିଠାର ମାରିଲା ପରି ଗଣଶିକ୍ଷା ବିଭାଗ ତଦନ୍ତ କରୁଛି। ଏକାଧିକ ବାର ବିଭିନ୍ନ ସାର୍ଟିଫିକେଟ ଯାଞ୍ଚ କରାଯାଉଛି, ହେଲେ କାର୍ଯ୍ୟାନୁଷ୍ଠାନ ହେଉନି। ଜାଣିଶୁଣି ଫାଇଲକୁ ଅଧିକାରୀମାନେ ଚାପି ଦେଉଥିବା ଅଭିଯୋଗ ହେଉଛି। ନିକଟରେ ଅନୁଗୋଳ ଜିଲ୍ଲାରୁ ଜଣେ ନକଲି ଶିକ୍ଷକ ଗିରଫ ହେବା ସହ ଆଉ ଦୁଇ ଜଣଙ୍କ ବିରୋଧରେ ଥାନାରେ ମାମଲା ହୋଇଥିବାରୁ ପୁଣି ଥରେ ନକଲି ଶିକ୍ଷକ ପ୍ରସଙ୍ଗ ତାଜା ହୋଇ ଉଠିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏଣିକି ପାଇବେ ସମସ୍ତେ। ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ତାହା କ'ଣ। ବାର୍ଦ୍ଧକ୍ୟ ଭତ୍ତା ନେଇ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କା ବଢ଼ାଇଛନ୍ତି ସରକାର। ଦିଲ୍ଲୀର ସରକାର 80,000 ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏହି ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ସେ ଯେଉଁଆଡ଼େ ଯାଉଥିଲେ, ବୃଦ୍ଧା ବୃଦ୍ଧମାନେ ଭତ୍ତା ପାଇଁ ଦାବି କରୁଥିଲେ। ଏହାକୁ ଦିଲ୍ଲୀ ସରକାର ଲାଗୁ କରିଦେଇଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବର୍ଷ ବୟସର ବୃଦ୍ଧ ବୃଦ୍ଧାଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ, ଯାହାକୁ ନେଇ ବୃଦ୍ଧ ବୃଦ୍ଧାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି, ଯାହା ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, ତାତିଲେ ଚାଷୀ, ପାଣି ପାଇଁ ହାଲ୍ଲା ବୋଲ, ଜମିକୁ ପାଣି ନ ମାଡ଼ିଲେ ତେଜିବ ଆନ୍ଦୋଳନ। ତଳମୁଣ୍ଡରେ ଚାଷୀଙ୍କୁ ମିଳିବନି ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ ପାଣି। ବାମ କେନାଲରୁ ରବି ସିଜନ ପାଇଁ ପାଣି ଯୋଗାଣ ବନ୍ଦ ରହିବ। ଏହି ନିଷ୍ପତ୍ତି ପରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ କୋକସରା ବ୍ଲକ ଅଞ୍ଚଳ ଚାଷୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କେଉଁଠି ଚାଷୀ ରାସ୍ତାରୋକ କଲେଣି ତ ଆଉ କେଉଁଠି ଧାରଣା ସହ ଦାବିପତ୍ର ଦେଇଛନ୍ତି। ଚେତେଇ ଦେଇଛନ୍ତି, ପାଣି ନ ଦେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ। ସେପଟେ ଜଳଭଣ୍ଡାର ଯନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଠିକ୍ ଅଛି, ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ, 9000।
ରୁ ଅଧିକ ପଦବୀରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଅନେକ ପଦ ଖାଲି ରହିଛି। ହଜାର ହଜାର ପଦ ପାଇଁ ଚାକିରି ଆଶାୟୀମାନେ ଆବେଦନ କରିପାରିବେ। 9000ରୁ ଅଧିକ ପଦରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ମହିଳା ଓ ଶିଶୁ ବିକାଶ ପକ୍ଷରୁ 2545ଟି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ପଦ ଖାଲି ରହିଛି। ଡିସେମ୍ବର 12 ସୁଦ୍ଧା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ସେହିପରି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ 6025ଟି LTR ଶିକ୍ଷକ ପଦରେ ଆବେଦନ ପାଇଁ ଡିସେମ୍ବର 2 ତାରିଖ ଅନ୍ତିମ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଯୋଗ୍ୟତା ଅନୁସାରେ ବିଭିନ୍ନ ପଦରେ ଆବେଦନ କରିପାରିବେ, ଯାହା ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲାଣି। 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଓ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଡିସେମ୍ବର ସୁଦ୍ଧା 1 କୋଟିରୁ ଅଧିକ ମହିଳା ହେବେ ଉପକୃତ। ଆଗକୁ ଆହୁରି ମହିଳା ଏଥିରେ ସାମିଲ ହେବେ। ବିଭିନ୍ନ କାରଣରୁ ଯେଉଁମାନଙ୍କ ନାଁ ତାଲିକାରୁ ବାଦ ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରି ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନରେ ଦୁଇ ରାଜ୍ୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି। ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ନେଇ ସୂଚନା। ଆଜି ମଧ୍ୟପ୍ରଦେଶ ଗସ୍ତ କରିବେ ମୋହନ ଚରଣ ମାଝୀ। ସେଠାରେ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ପରବର୍ତ୍ତୀ ଖବର, ଶୀତକାଳୀନ ଅଧିବେଶନ ଆରମ୍ଭରୁ ହୋହାଲ୍ଲା, ଗୃହକୁ ସ୍ଥଗିତ ରଖିଲେ ବାଚସ୍ପତି। ପାର୍ଲାମେଣ୍ଟରେ ଶୀତକାଳୀନ ଅଧିବେଶନ ସୋମବାର ଆରମ୍ଭ ହୋଇଯାଇଛି। ବାଚସ୍ପତି ଓମ୍ ବିର୍ଲା ଅଧିବେଶନ ଆରମ୍ଭରୁ ଲୋକସଭାରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଏହି ଅବସରରେ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅଧିବେଶନ ଆରମ୍ଭରୁ ବିରୋଧୀ ଆଦାନୀ ଗ୍ରୁପ ବିରୋଧରେ ଆମେରିକା ଆଣିଥିବା ଲାଞ୍ଚ ଅଭିଯୋଗ ସମେତ ମଣିପୁର ହିଂସା ପ୍ରସଙ୍ଗ ଏବଂ ୱାକଫ ସଂଶୋଧନ ବିଲ୍ ଉପରେ ତୁରନ୍ତ ଆଲୋଚନା ପାଇଁ ଦାବି କରି ଉଭୟ ଗୃହରେ ହୋହାଲ୍ଲା କରିଥିଲେ। ଏନେଇ ଉଭୟ ଗୃହକୁ ବାଚସ୍ପତି ସ୍ଥଗିତ କରିଥିଲେ। ଆଜି ସମ୍ବିଧାନ ଦିବସ ଅବସରରେ ଗୃହ କାର୍ଯ୍ୟ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ବୁଧବାର ପୁଣି ଗୃହର ପ୍ରକ୍ରିୟା ଆରମ୍ଭ ହେବ, ଯାହା ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ମାସକ ଭିତରେ ନିୟମ କାର୍ଯ୍ୟକାରୀ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଖଣି ମାଲିକ ଓ ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀ କଡ଼ା ତାଗିଦ କରିଛନ୍ତି। ସରକାରୀ ଯୋଜନା ଓ ନିୟମ କାର୍ଯ୍ୟକାରୀ ପାଇଁ ମାସକର ମହଲତ ଦେବା ସହ ମାସକ ମଧ୍ୟରେ ନିୟମ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ସରକାରୀ ଯୋଜନା ଓ ନିୟମ କାର୍ଯ୍ୟକାରୀ ପାଇଁ ଦେଲେ ମାସକର ମହଲତ। ମାସକ ମଧ୍ୟରେ ନିୟମ ପାଳନ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇସିସି ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀ ଦେବେ ମେସେଜ ଟ୍ରେସିବିଲିଟି ସୁବିଧା, ପହିଲାରୁ ଲାଗୁ ହେବ ନିୟମ। ଡିସେମ୍ବର 1ରୁ ଟେଲିକମ୍ କମ୍ପାନୀଗୁଡ଼ିକ ମେସେଜ ଟ୍ରେସିବିଲିଟି ସୁବିଧା ଲାଗୁ କରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଏହି ନିର୍ଦ୍ଦେଶ ଜାରି ହୋଇଛି। ବର୍ତ୍ତମାନ ଦ୍ରୁତ ଗତିରେ ବଢୁଥିବା ସାଇବର ଠକେଇକୁ ନଜରରେ ରଖି ଏଭଳି ସୁବିଧା ଆସିବ। ଏହାଦ୍ୱାରା ଓଟିପି ଆସିବାର ବିଳମ୍ବ ହେବ। ଫଳରେ ଓଟିପି ଆଳରେ ହେଉଥିବା ଠକେଇ ଉପରେ ନିୟନ୍ତ୍ରଣ ଲଗାଇବାକୁ ସକ୍ଷମ ହେବେ ସରକାର। ବ୍ୟାଙ୍କିଂ ଏବଂ ରିଜର୍ଭେସନ କ୍ଷେତ୍ରରେ ଓଟିପି ଲାଗି ଅପେକ୍ଷାକୃତ ଅଧିକ ସମୟ ଅପେକ୍ଷା କରିବାକୁ ହେବ। ସବୁ ଟେଲିକମ୍ କମ୍ପାନୀ ଏହାକୁ ଲାଗୁ କରିବେ। ସାଇବର ଠକେଇରୁ ଲୋକଙ୍କୁ ରକ୍ଷା କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଟ୍ରାଇ କହିଛି। ପରବର୍ତ୍ତୀ ଖବର, ସରକାରୀ ମାଗଣା ଯୋଜନା ଭୋଟ ସର୍ବସ୍ୱ ଓ ଦେଶକୁ ବର୍ବାଦ କରିବ। ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରରେ ସରକାର ଭୋଟ ପାଇବା ପାଇଁ ଲୋକଙ୍କ ଅର୍ଥରେ ମାଗଣା ବିଦ୍ୟୁତ ଦେୟ, ପାଣି ଟିକସ, କାଳିଆ ଆଦି ଅନେକ ଯୋଜନା ଘୋଷଣା କରି ଭୋଟ ହାତେଇବାକୁ ପ୍ରୟାସ କରିବା ଦେଖିବାକୁ ମିଳିଛି। ଏହା ବାଦ ସଂରକ୍ଷଣ ଜାତି ଜାତି ମଧ୍ୟରେ ବିଭେଦ ସୃଷ୍ଟି କରି ଚାଲିଛି। ଏହି ସମ୍ପର୍କରେ କଟକ ମହାନଗର ବରିଷ୍ଠ ନାଗରିକ ମହାସଭା ଆନୁକୂଲ୍ୟରେ ଡାକ୍ତର କୃପାସିନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ଏକ ଆଲୋଚନା ସଭା ପଣ୍ଡା ମେଡିକାଲ ହଲରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ବୈଷ୍ଣବ ସାମଲ ବକ୍ତା ଭାବେ ଯୋଗଦେଇ ମାଗଣା ଉପହାର ଯୋଜନା ଭୋଟ ସର୍ବସ୍ୱ ବୋଲି କହିଥିଲେ। ପରବର୍ତ୍ତୀ ଖବର, 29ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବର 1 ତାରିଖ ଅପରାହ୍ନ ଯାଏଁ ରହିବେ। ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଥିବା 3 ଦିନିକିଆ ଡିଜି ଓ ଆଇଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ 30 ଡିସେମ୍ବର 1ରେ ଡିଜିପି ସମ୍ମିଳନୀରେ ଭାଗ ନେବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଡୋଭାଲ ମଧ୍ୟ 3 ଦିନ ରହି କନଫରେନ୍ସରେ ଯୋଗ ଦେବେ। ସମ୍ମିଳନୀ ଶେଷ ହେବା ଯାଏଁ ସମସ୍ତେ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓବିସିଙ୍କୁ ଅଣଦେଖା ବିଜେପି ସରକାର ପାଇଁ ମହଙ୍ଗା ପଡ଼ିବ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନରେ ସାମାଜିକ ନ୍ୟାୟ ଓ ଓବିସି ସଂରକ୍ଷଣ ନେଇ ବିଜେପି ଦଳ ନିର୍ବାଚନ ଇସ୍ତାହାରରେ ସେହି ରାଜ୍ୟବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଏହିଭଳି କି ଝାଡ଼ଖଣ୍ଡ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରି ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଝାଡ଼ଖଣ୍ଡରେ ପ୍ରଚଳିତ ଥିବା 14% ଓବିସି ସଂରକ୍ଷଣକୁ 27 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥାରେ ଓବିସି ମାନଙ୍କୁ ଓଡ଼ିଶାରେ 11.25% ସଂରକ୍ଷଣ ଦିଆଯାଉଥିବା ଯୋଗୁଁ ରାଜ୍ୟର ପାଖାପାଖି 15,000 ଓବିସି ବର୍ଗର ବେକାର ଯୁବକ ଯୁବତୀ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହେବେ ବୋଲି ଓବିସି ଫୋରମ ଅଭିଯୋଗ କରିଛି। ରାଜ୍ୟ ସରକାର ଓବିସି ମାନଙ୍କ ହକ୍ ଓ ସାମ୍ବିଧାନିକ ଅଧିକାରକୁ ଅଣଦେଖା କଲେ ଆଗାମୀ ଦିନରେ ସାମାଜିକ ନ୍ୟାୟ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ସେମାନେ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଏବେ ଅଲୋଡ଼ା ହୋଇପଡ଼ିଛି ମାଣ୍ଡିଆ। ଡବଲ ଇଞ୍ଜିନ ତଥା ମୋହନ ମାଝୀ ସରକାରରେ ଏବେ ଅଲୋଡ଼ା ହୋଇପଡ଼ିଛି ମାଣ୍ଡିଆ। ପୂର୍ବ ସରକାର ମାଣ୍ଡିଆ ଚାଷ ପାଇଁ ଗୁରୁତ୍ୱ ଦେଉଥିଲେ। ମିଲେଟ୍ ମିଶନ ପାଇଁ ଆଦିବାସୀ ଜିଲ୍ଲାରେ ମାଣ୍ଡିଆ ଚାଷ ପ୍ରତି ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏପରିକି ନବୀନ ସରକାର ସମୟରେ ପ୍ୟାରିସ ଫୁଡ ଫେଷ୍ଟିଭାଲରେ ମାଣ୍ଡିଆ ଜାତୀୟ ଖାଦ୍ୟ ସାମଗ୍ରୀ ସାମିଲ ହୋଇ ଚର୍ଚ୍ଚାକୁ ଆସିଥିଲା। ରାଜ୍ୟ ସରକାରଙ୍କ ପାଇଁ ଏହି ଅଲୋଡ଼ା ହୋଇପଡ଼ିଛି ମାଣ୍ଡିଆ ଚାଷ। ନାହିଁ ମାର୍କେଟ ସୁବିଧା, ତଥାପି କଳାହାଣ୍ଡିରେ ବଢୁଛି ନବୀନଙ୍କ ମାଣ୍ଡିଆ ଚାଷ। ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି କଳାହାଣ୍ଡିର ଚାଷୀ, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ସହିତ ସଂଗ୍ରାମ କରୁଛନ୍ତି ବ୍ରିଟେନ ରାଜା। ଚିକିତ୍ସା ପାଇଁ ଭାରତ ଆସିବେ ଚାର୍ଲସ ଓ କାମିଲା। ଭାରତ ଆସିବେ ବ୍ରିଟେନ ରାଜା ଚାର୍ଲସ ତୃତୀୟ ଏବଂ ରାଣୀ କାମିଲା। ଏନେଇ ବ୍ରିଟିଶ ମିଡିଆ ପକ୍ଷରୁ ଖବର ପ୍ରକାଶ ପାଇଛି। ଭାରତ ଆସିବା ସହ ସେ ବାଂଲାଦେଶ ଓ ପାକିସ୍ତାନ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଜଣାପଡ଼ିଛି। ମହାରାଜା ଚାର୍ଲସ ଭାରତ ଆସୁଥିବା ଜଣାପଡ଼ିଛି। ତା ପରଠାରୁ ସେ ନିଜ ଚିକିତ୍ସା ଜାରି ରଖିଛନ୍ତି। ବ୍ରିଟେନରେ ବ୍ୟାପକ ଚିକିତ୍ସା ବ୍ୟବସ୍ଥା ଥିବା ସତ୍ତ୍ୱେ ଭାରତ ଆସି କ୍ୟାନ୍ସର ଚିକିତ୍ସା କରିବା ପଛର କାରଣ କ'ଣ ଜଣାପଡ଼ିନାହିଁ। କହି ରଖୁ ଯେ ବ୍ରିଟେନ ରାଜା ହେବା ପରେ ଏହା ଚାର୍ଲସଙ୍କ ପ୍ରଥମ ଭାରତ ଗସ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଉପନିର୍ବାଚନ ଛଅଟି ଯାକ ଆସନରେ ମମତା ବିଜେପି ଭକୁଆ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିକୁ ବିରାଟ ସଫଳତା ମିଳିଥିଲା ବେଳେ ପଶ୍ଚିମବଙ୍ଗର ଛଅଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପିକୁ ଗୋଟିଏ ବି ଆସନ ମିଳିପାରିନାହିଁ। ମମତାଙ୍କ ତୃଣମୂଳ କଂଗ୍ରେସ ନିକଟରେ ବିଜେପି ଓ ସିପିଆଇ ମଳିନ ପଡ଼ିଯାଇଛି। ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତାଙ୍କ ସରକାରଙ୍କୁ ଦାୟୀ କରି ବିଜେପି ଓ ବାମପନ୍ଥୀ ଗୋଷ୍ଠୀ ଯେତେ ଡିମ୍ବି ତୋଫାନ କଲେ ମଧ୍ୟ ଲାଭ ହେଲାନି। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବିଜେପିର ତୃଣମୂଳକୁ ସୁଦୃଢ଼ ନ କଲେ ମମତାଙ୍କୁ କ୍ଷମତାଚ୍ୟୁତ କରିବା ସମ୍ଭବ ନୁହେଁ। ମମତାଙ୍କ ଜନବିରୋଧୀ ଆଭିମୁଖ୍ୟକୁ ଭୋଟରେ ବଦଳାଇବା ବିଜେପିର ପ୍ରାଥମିକତା କାର୍ଯ୍ୟ ହେବା ଉଚିତ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସମ୍ବିଧାନରୁ ହଟିବନି ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ। ସମ୍ବିଧାନର ପ୍ରସ୍ତାବନାରୁ ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ ହଟାଇବା ପାଇଁ ହୋଇଥିବା ଆବେଦନକୁ ଗତକାଲି ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ ପି.ଭି. ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଦେଇଛନ୍ତି। ଏହି ପିଟିସନ ଗୁଡ଼ିକୁ ଖାରଜ କରି ଖଣ୍ଡପୀଠ କହିଛନ୍ତି ଯେ ଏହି ପିଟିସନ ଉପରେ ବିସ୍ତାର ଭାବେ ଶୁଣାଣି କରିବାର ଆବଶ୍ୟକତା ନାହିଁ। ସମାଜବାଦ ଓ ଧର୍ମ ନିରପେକ୍ଷ ଶବ୍ଦ ଭଳି 1976 ମସିହାରେ ସମ୍ବିଧାନ ଓ ସଂଶୋଧନ ଜରିଆରେ ଏଥିରେ ଯୋଡ଼ା ହୋଇଯାଇଥିଲା। ଏହା 1949ରେ ନିର୍ଦ୍ଧାରଣ ହୋଇଥିବା ସମ୍ବିଧାନ ଉପରେ କୌଣସି ପ୍ରଭାବ ପକାଉନାହିଁ। ତେବେ ସମ୍ବିଧାନର ଅନୁଚ୍ଛେଦ 368 ଏଥିରେ ସଂଶୋଧନ କରିବା ପାଇଁ ସଂସଦକୁ ଅନୁମତି ଦେଉଛି ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ଖାନ୍ନା। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଶିକ୍ଷକଙ୍କ ପାଇଁ ଦ ଟିଚର ଆପ୍ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସହ ଭାରତରେ ଶିଶୁ ଓ ଯୁବବର୍ଗଙ୍କ ଜୀବନ ଧାରଣରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟ କରୁଥିବା ଭାରତୀ ଏୟାରଟେଲ ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ଦ ଟିଚର ଆପ୍ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀ ଏଣ୍ଟରପ୍ରାଇଜେସର ଜନହିତକର ଶାଖା ଭାରତୀ ଏୟାରଟେଲ ଫାଉଣ୍ଡେସନ ଶିକ୍ଷକମାନଙ୍କ ପାଇଁ ଏକ ପ୍ଲାଟଫର୍ମକୁ ବିକଶିତ କରୁଥିବାରୁ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ପ୍ରଧାନ। ସୋମବାର ନୂଆଦିଲ୍ଲୀରେ ଏହି ଆପ୍ ଉନ୍ମୋଚନ ଅବସରରେ ଶିକ୍ଷକଙ୍କ ଉନ୍ନତିରେ ଭାରତର ଉନ୍ନତି ଶୀର୍ଷକ ବିଷୟବସ୍ତୁ ଉପରେ ସମବେତ ଶିକ୍ଷାବିତ୍ ଓ ବ୍ୟକ୍ତି ବିଶେଷଙ୍କୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।